Hello, hi friends, welcome back to my channel, My Life Journey Vlogs 2. ମୁଁ ଫ୍ରେଣ୍ଡସ୍ ନାଁଟା ଚେଞ୍ଜ କରିଛି, 8 ଦିନ ପରେ ସେଇଟା ଠିକ୍ ହେଇଯିବ। ଓଡ଼ିଆ ମା ବ୍ଲଗ୍ସ 2 କରିଦେଇଛି, କିନ୍ତୁ ସେ 8 ଦିନ ପରେ ଯାଇକି ଶୋ କରିବ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ନାତୁଣୀ ତ ଆସିଛି, ଏବେ ଛୁଟି ହେଇଛି। ନାତୁଣୀ ଆସିକି ଟିକେ ବୁଲାବୁଲି କରୁଛି। ସେ ଉପରେ ରହୁଛନ୍ତି। ତ ସେମାନେ ଆସିକି ଛୁଆ ଖେଳନ୍ତି, ଡ୍ରଇଂ କରିବେ, ଆର୍ଟ କରିବେ, ସବୁ ଆଣିକି ଆମକୁ ଦେଖେଇବେ, ଅଜା ଆଈ ଦେଖ। ସେ ଆସିକି ଟିକେ ବୁଲିକିରି ଯିବ। ଯେମିତି ହେଲେ ସେ ଛୁଟି ହେଲେ ଆସିକି ଟିକେ ବୁଲିକି ଯିବ, ତାକୁ ଭଲ ଲାଗେ, ଖୁସି ଲାଗେ। ଏଠି ଭାବି ସାଙ୍ଗେ ଖେଳିବ, ଟିକେ ଯିବ। ଆଉ ପିଲାମାନେ ସବୁ ଅଛନ୍ତି, ଯାଇଛନ୍ତି ଗାଁକୁ, ତାଙ୍କ ଘରକୁ ସବୁ, ମାମୁଁ ଘରକୁ ବୁଲିବାକୁ। ବୁଲିକି ଆସିଲେ ପିଲାମାନେ ସବୁ ଏଠି ମିଶିବେ, ସାଙ୍ଗସାଥି ହେବେ। ମୁଁ ଦେଖେଇବି ଆପଣମାନଙ୍କୁ। କହିଦେ, ମୋ ଆଈଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାଇ କରି କହିଦେ।
ମୁଁ ଆଜି ଆଈଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ଲାଇକ୍ କରିବି, ସେୟାର।
ନାଇଁ, ଆପଣମାନେ
ଆପଣମାନେ ଆଈଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ମୁନମୁନ, ଆଜି କ'ଣ?
ଆଜି ହେଲା ରାମନବମୀ।
ତମେ ତ ସ୍ମାର୍ଟ ଗାର୍ଲ, ସ୍ମାର୍ଟଲି କହିବ। ରାମନବମୀ, ରାମଙ୍କ ଜନ୍ମଦିନ ନାଇଁ? ସେଥିପାଇଁ ତମ ସ୍କୁଲ ଆଜି ଛୁଟି ଅଛି, ଆଈ ଘରକୁ ଆସିଛ ଖେଳିବା ପାଇଁ, ଆଈଙ୍କ ପାଖକୁ। ଇଏ ହେଉଛି ସାଙ୍ଗମାନେ ମୋର ନାତୁଣୀ, ଗେଲି ନାତୁଣୀ, କ୍ୟୁଟ୍ ନାତୁଣୀ। ଏବେ ଛୁଟି ହେଇଛି ତ ସେଥିପାଇଁକି ଆସିଛି। ଏ ଡ୍ରଇଂ କରେ, ସବୁ ଦେଖେଇବ ଅଜାଙ୍କୁ ଆଈଙ୍କୁ, ସବୁ ଡ୍ରଇଂ କରେ, ଦେଖାଏ। ଆଉ ତାର ଡ୍ରଇଂ କେତେ ଅଛି, ମୁଁ ଆଉ କେତେବେଳେ ଆଣିକି ଦେଖିବି। ବର୍ତ୍ତମାନ ତାଙ୍କ ମମି ଡାକିଲେଣି ଟିଫିନ୍ ଖାଇବା ପାଇଁ। ଆଜି ସେ ଯାଉ, ତାପରେ ମୁଁ ତାର ଦେଖେଇବି ଡ୍ରଇଂ ସବୁ। ବହୁତ ବଢ଼ିଆ ଆର୍ଟ କରେ ସେ, ଯେତେ ଛୋଟ ପିଲାଟେ ବଢ଼ିଆ ଆର୍ଟ କରୁଛି। 7 ଇୟର୍ସ ଓଲ୍ଡ ନା? ହଉ, ଏବେ ଯାଅ, ମମି ଡାକିଲେଣି, ଫୋନ୍ କଲେଣି, ଖାଇକି ଆସିବ। ଏଥିରେ ସବୁ ତାର କଲର୍ ପେନସିଲ୍ ସବୁ ରଖୁଛି। ସେ ଖେଳିବା ପାଇଁ ଟିକେ ଟିକେ ଆସେ ମଝିରେ, ଏଇ ଛୁଟିରେ ଆସିବ। ଆଉ ତ ପିଲାମାନଙ୍କୁ କେତେବେଳେ ଟାଇମ୍ ନାହିଁ, ସେମାନଙ୍କର ଟ୍ୟୁସନ୍, ପାଠପଢ଼ା, ଆର୍ଟ କ୍ଲାସ୍, ଡ୍ୟାନ୍ସ କ୍ଲାସ୍, ପିଲାମାନେ ପୁରା ଜାମ୍। ଏଇ ଛୁଟିରେ ଟିକେ ଫ୍ରି। ଯାଇ ଟିଫିନ୍ ଖାଇଦେବ। ମୁଁ ଖୋଲି ଦେଉଛି, ଖୋଲା ଅଛି। ବାଏ।
ବାଏ।
ଏଇଠି ଶୁଖଉଛି, ଶୁଖେଇବାକୁ ଜାଗା ନାହିଁ। ଛାତ ଉପରକୁ, ତିନି ମହଲା ଉପରକୁ ଏତେ ବାଟ ମୁଁ ଯାଇପାରିବିନି। ସେଇଥିପାଇଁ ତ ଆମେ ତଳ ଘର ଦେଖିକି ନେଇକି ରହିଛୁ। ଶୀତ ଦିନେ ମୋତେ ଦେହ ପେନ୍ ହୁଏ, ମୁଁ ବାଧ୍ୟ ହୋଇ ଟିକେ ଯାଏ ଖରାରେ ବସିବା ପାଇଁ। ଡେଲି ଡେଲି ଯାଏ, କଷ୍ଟ ହୁଏ, ଏମିତି ପଳାଏ। ଆଉ ଏବେ ମୁଁ ଯାଇପାରୁନି ନେଇକି ଶୁଖେଇ। ଏଇପଟେ ଟିକେ ଝରକା ପଟେ ଟିକେ ପବନ। ଦେଖନ୍ତୁ ସାଙ୍ଗମାନେ, ୱାସିଂ ମେସିନ୍ରେ ବହୁତ ଲୁଗାପଟା ରହିଗଲାଣି ପୁଅର ସବୁ। ଏ ସଫା ହେବ। ଆଜି ତ ରାମନବମୀ, ସଫା କରିବାନି, ଆଉ ସଫା କରିଦେବା, କାଲି ଆଡ଼କୁ ସଫା ହେବ ସବୁ। ଏ ଟାଉଲଟା ମୁଁ ରଖିଛି ଏଠି ୱାସିଂ ମେସିନ୍ ପୋଛିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମେ ବିସ୍କୁଟ ମିକ୍ସଚର୍ ସବୁ ରଖୁଛୁ, ହଜବେଣ୍ଡଙ୍କୁ ନେଇକି ଖାଇବା ପାଇଁ ସୁବିଧା ହେବ ବୋଲି।
କାମ ଦାମ ସାରିଦେଇକି ଟିଫିନ୍ ଖାଇକି ଶୋଇଛି। ମୁଁ ଆଉ ଥରେ କହିଥିଲି ନା, ଏଇଟା ସେ ଧରେ ବୋଲି। ଦେଖନ୍ତୁ, ସେଇଟା ଧରିକି ସେ ଶୋଇବ। ଆଉ ପାଣି ବୋଟଲ ମୁହଁ ପାଖରେ ଥୁଆ ହେବ, ମୋବାଇଲ ଦେଖାହେବ, ଏଇଠି ଏମିତି ସେ ଶୋଇବ। ତାପରେ ଯେତେବେଳେ ମୁଁ ତାକୁ ଡାକିବି କି ଉଠିବୁ ଖାଇବା, ସଡ଼ନ୍ ଚମକିକି ଉଠିବ। ଦେଖିଥିଲେ।
ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଜିରା ଲଙ୍କା ଗୁଣ୍ଡ କରିଥିଲି ବରକୋଳି ଆଚାର ପାଇଁ। ମୁଁ ଆକୁ ଧୋଇନି, ରହିଯାଇଛି। ଏଇଠି ସେ କ'ଣ ଥୁଆ ହେଇଛି ଯେଉଁ ସେଇ ଜିରା ଲଙ୍କା ପାଉଡ଼ର, ଆଚାର କାଲି ବନା ହେବ। ଏଠି କ'ଣ ବୁଟ ଫ୍ରିଜରେ ବୁଟ ସିଝା ରଖ। ଏଠି ହଜବେଣ୍ଡ ବିରି ଆଣିଛନ୍ତି, ଚିନି ଆଣିଛନ୍ତି, ଏଇ କ'ଣ ପିଠା କରିବା ପାଇଁ। ଏଇଠି ବି ଆଉ କ'ଣ କ'ଣ ସଉଦା ସବୁ ଆଣିଛନ୍ତି, ଚା ପତି, ଲୁଣ, ଏଟା କ'ଣ ଗୋଟେ ସୁପ୍, ଏଟା କ'ଣ ହଳଦୀ ବୋଧେ, ଟର୍ମରିକ୍ ପାଉଡ଼ର, ଧନିଆ ପାଉଡ଼ରଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ କ'ଣ କ'ଣ ଆଣିଛନ୍ତି ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ।
ଆଉ ତ ସବୁ ଏମିତି ଡାଲି ଫାଲି ସବୁ ଜିନିଷ ଅଛି। କିନ୍ତୁ ଆଜିକାଲି ପିଲାଙ୍କୁ ଖାଲି ତମେ ଗୋଟେ ଆଇଟମ୍ରୁ ଦୁଇଟା ଆଇଟମ୍ କହିଦେବ, ତାଙ୍କୁ ଡର ଲାଗୁଛି କରିବା ପାଇଁ। ଆଉ ମୁଁ କେତେ ଆଇଟମ୍ କରୁଥିଲି, କେତେ ଜିନିଷ କରୁଥିଲି, ଏମାନଙ୍କୁ ତ ଆଗ ଛାନିଆ। ଆଉ ଏଠି କଲରା ଆଳୁ ସିଝେଇଛି। ଇଏ ଉପମା ତ ଫିଙ୍ଗା ହେବ ସିଓର। ଉପମା କେହି ଖାଇଲେନି, ଇଏ ଫିଙ୍ଗା ହେବ, ଆକୁ ଆଉ ଖାଇବାର ନାହିଁ। ଇଏ ବାଇଗଣ ଭଜା, ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଞ୍ଚ ଖାଇବାରେ ଲଞ୍ଚରେ ଦହି ପଖାଳ କଲି, ଆମ୍ବ କଷିଆ ଅଦା, ଆମ୍ବ ନାସି। ଦେଖନ୍ତୁ, ଆମ୍ବ ନାସି ଭାଙ୍ଗିଛି ଆଉ ଦହି ପକେଇଛି, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ସବୁ ପଡ଼ିଛି। ପିଆଜ କାଟିଛି କିନ୍ତୁ ଏଠି ପକେଇନି। ଆଳୁ ଚକଟା, କଲରା ଆଳୁ ସିଝା ଆଉ ବାଇଗଣ ଭଜା, ଏଇଠି ଛୁଇଁ ଆଳୁ ଭଜା, ଏଇଠି ବଡ଼ି ଭଜା, ଏତେ ଜିନିଷ ଅଛି। ଆଜି ଶାଶୁ ବୋହୂ ଦୁଇ ଜଣ ମିଶିକି ବାଢ଼ୁଛୁ। ସବୁଦିନ ମୁଁ ଖାଇଲା ବେଳେ ଏକା ବାଢ଼େ, ଆଜି କାହିଁ ମୁଡ଼୍ ହେଲାନି। ମୁଁ କହିଲି ଟିକେ ବଢ଼ା ବଢ଼ି କରିଦେ, ଖାଇବା। ଏବେ ଗେଟ୍ ଲକ୍ କରିଦେଇକି ଯିବ। ଯାହା ହଉ, ଗ୍ୟାସ୍ଟା ରିସିଭ୍ କରିଦେଲା ପରେ ଭଲ ଲାଗୁଛି। ଗ୍ୟାସ୍ ପାଇଁ ବହୁତ ୱେଟ୍ କରିଥିଲୁ ଆମେ, ତ ଏବେ ଆସି ପହଞ୍ଚିଗଲା ଆମର ଗ୍ୟାସ୍। ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ ବାହାରକୁ ଟିକେ ଯାଉଛି ରଥକୁ। ଅଶୋକାଷ୍ଟମୀ ଦେଖାଯାଉ ମୁଁ ଦର୍ଶନ କରିପାରୁଛି ନା ନାହିଁ। ଏବେ ଯାଉଛି ତ ବାହାରିକି। କେବେ ତ କୁଆଡ଼େ ବାହାରକୁ ଯାଏନି, ଏବେ ଆଜି ବୋହୂ ସହିତ ଯାଉଛି। ଦେଖିବା ମୁଁ ପହଞ୍ଚୁଛି ନା ନାହିଁ। ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଏବେ ଆସିକି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଅଶୋକାଷ୍ଟମୀ ରଥଯାତ୍ରା ଯିବା ପାଇଁ ବୋହୂ ମନା କଲା, କହିଲା କି ନାଇଁ, ଆମେ ଆଜି ରାମ ମନ୍ଦିର ଦେଖିବା, କାଲି ଯିବା ଅଶୋକାଷ୍ଟମୀ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ଗେଟ୍ ବନ୍ଦ କରିଦେଇଛନ୍ତି। ସେପଟେ ତ ଲାଇନ୍ରେ ଠିଆ ହେବ। ଲାଇନ୍ରେ ତ ମୁଁ ଠିଆ ହେଇପାରିବନି, ବୋହୂ ଯାଇପାରିବ ଯିବ, କିନ୍ତୁ ମୁଁ ତ ଲାଇନ୍ରେ ଠିଆ ହେଇକି ଯାଇପାରିବିନି, ଦର୍ଶନ କରିପାରିବିନି।
मम्मी, ऐसे नहीं कीजिए, बताते हैं।
ସେଥିପାଇଁ ଏଇ ଗେଟ୍
कैमरा का जो है ना फर्स्ट इसमें सटाइए, आ जाएगा।
ଦେଖିଦେଉଛି ଟିକେ, ଦର୍ଶନ କରି ଦୂରେଇ
ଭକ୍ତମାନେ ଦୟାକରି ନିଜର ମୋବାଇଲ, ମନି ପର୍ସ, ଗହଣା ପ୍ରତି ସାବଧାନ ରୁହନ୍ତୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା। ବହୁତ ପ୍ରସେସନ୍ ତ ତାପରେ ତାପରେ ଯାଉଥିଲା, ବହୁତ ଯାଉଥିଲେ। ଭଲ ମ୍ୟୁଜିକଟା ବହୁତ ବଢ଼ିଆ ଲାଗୁଥିଲା। ଯେଉଁ ଡିଜେ ବାଜିଲା ନା, ମୋର ଛାତି ତ ପୁରା ପେନ୍ ହେଲା। ମୁଁ ଆଉ ସେଇଠି ରହିପାରିଲିନି, ମୁଁ ଆଗକୁ ଆଗକୁ ଚାଲିକି ପଳେଇଲି। ଏଇଠି ସମସ୍ତଙ୍କୁ ପ୍ରସାଦ ଦିଆଯାଉଥିଲା। ସମସ୍ତେ ଲାଇନରେ ଠିଆ ହେଇକି ଏଇଠି ପ୍ରସାଦ ଆଣୁଥିଲେ। ମୁଁ ବି ଅଳ୍ପ କିଛି ସମୟ ପାଇଁ ଏଠି ଲାଇନରେ ଠିଆ ହେଲି, ଆଉ ଠିଆ ହେଇପାରିଲିନି। ମୋର ତ ଗୋଡ଼ ଖରାପ ଜାଣିଛନ୍ତି। ମୁଁ ଯାଇକି ବସିପାରିଲି। ଏଇ ଯେଉଁ ଲୋକ ଯିଏ ଜଣକ, ସେ କହିଲେ ଯେ ମୁଁ ଦେଇଦେଉଛି ଆପଣଙ୍କୁ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ମୁଁ ସେଠି ଆଉ ବିଶେଷ କିଛି ଭିଡ଼ିଓ ସୁଟ୍ କରିପାରିଲିନି।
କେମିତି ରାମ ମନ୍ଦିର ହେଇଥିଲା ଗହଳି, ଗେଟ୍ ବନ୍ଦ ହେଇଥିଲା।
ଆମେ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଦେଖା ହେଲି। କାହିଁକିନା ସେଠି ବର୍ଷା ହେଲା, ଆସିବା ପାଇଁ ମୋତେ ଟିକେ ତକଲିଫ ହେଲା।
ଆଉ ସବୁ ପ୍ରସେସନ୍ ଗୁଡ଼ା ଯାଉଥିଲା, ସବୁ ତ ଦେଖିଲି।
ମୁଁ ତ ଚାଲି ପାରୁନଥିଲି। ବୋହୂ ମୋତେ ଧରି ଧରିକି ଏପଟେ ରୋଡ଼ କ୍ରସ୍ କରେଇକି ହେଇକି ଆସିଲା ହାରି।
ମୁଁ ଆସିକି ଘରେ ପହଞ୍ଚି ଯାଇଛି।
ସେଥିପାଇଁ ମୁଁ ଆଉ ସେତେବେଳେ କିଛି ଭିଡ଼ିଓ କରିପାରିନି।
ଦେଖନ୍ତୁ, ମୁଁ ସବୁ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଟିକେ ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରାମ ମନ୍ଦିର ଯାଇକି ମୋ ଦେହ ପୁରା ଖରାପ ହେଇଗଲା। ଆଉ ମୁଁ ଏଇଠି ସେକ ଦେଉଛି ସେଇ ମେସିନ୍ଟାରେ, ଡକ୍ଟର ଅର୍ଥୋ ହିଟ୍ ବେଲ୍ଟରେ ମୁଁ ସେକ ଦେଉଛି। ମୁଁ ଆଉ ତଳକୁ ବି ଓହ୍ଲେଇ ପାରୁନି ବେଡ଼୍ ଉପରୁ। ମୋ ଗୋଡ଼ ଏମିତି ହେଇଗଲା, କାରଣ ଯେଉଁଠି ଆମେ ଗାଡ଼ିରେ ଓହ୍ଲେଇବ, ସେଇଠୁ ତ ମନ୍ଦିର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ ନା ରାମ ମନ୍ଦିରରେ। ତ ଚାଲିକି ଗଲି, ପୁଣି ସେଠୁ ଏତିକ ଚାଲିକି ଆସିଲି, ତ ମୋ ଗୋଡ଼ ପୁରା ଖରାପ ହେଇଯାଇଛି। ମୁଁ ଆଉ ତଳକୁ ବେଡ଼୍ ଉପରୁ ଓହ୍ଲେଇ ପାରୁନି।
ମୋତେ ବହୁତ କଷ୍ଟ ହେଇଛି। ମୋତେ ଆଜି ଗୋଟେ ଦିନ ପୁରା ରେଷ୍ଟ ନେବାକୁ ପଡ଼ିବ। ଦେଖନ୍ତୁ, ଏଇ ହିଟ୍ ବେଲ୍ଟଟା ଲାଇଟ୍ ଜଳୁଛି, ମୁଁ ସେକ ଦେଉଛି। ଏଇଠି ମେସିନ୍ଟା, ଏ ମେସିନ୍ଟା ଏମିତି ଗୋଡ଼ ତଳେ ଦେଇ ସେକ ଦେଉଛି। ଏମିତି ସବୁ ସେକ ଦେଲେ ମୁଁ ଯାଇକି ଚାଲିପାରେ, ନହେଲେ ଆଉ ଚାଲିପାରିବିନି। ମୁଁ ତ ବେଡ଼ରୁ ତଳକୁ ଓହ୍ଲେଇ ପାରୁନି। ବୋହୂ ଆଣିକି ଏଠି ଗୋଲଗପ୍ପା ଗୁପଚୁପ୍ ଦେଇଛି ଖାଇବା ପାଇଁ। ଆମେ ତ ସେଇଠି ପ୍ରସାଦ ପାଇକି ଆସିଥିଲୁ ରାମ ମନ୍ଦିରରେ ସନ୍ଧ୍ୟାବେଳେ। ଗୁପଚୁପ୍ ଟିକେ ଆସିଲା ବେଳକୁ ନେଇ ଆସିଥିଲୁ। ବେଡ଼୍ ଉପରେ ସାଙ୍ଗମାନେ ବସିକି ଖାଆନ୍ତିନି, କିନ୍ତୁ ମୁଁ ଏମିତି ପେସେଣ୍ଟ ହେଇଗଲାଣି ଯେ ଯେତେବେଳେ ଦେହ ଖରାପ ଥିବ ମୁଁ ଏଇଠି ବସିକି ହିଁ ଖାଏ। ଆଉ କ'ଣ କରିବି, ଆଉ କିଛି ଉପାୟ ହିଁ ନାହିଁ। ହାଏ ଫ୍ରେଣ୍ଡସ୍, ମୁଁ କାଲି ରାତିରେ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ଆପଣମାନଙ୍କୁ ତ କହିଥିଲି ମୁଁ ଯାଇଥିଲି ସେ ରାମ ମନ୍ଦିର। ମୁଁ ଯେଉଁ ରିମାଟିଜିମ୍ ପେସେଣ୍ଟ, ସେଇଠି ଠିଆ ହେଇପାରୁନି କି ଚାଲିପାରୁନି। ଏତେ ଗହଳି ଭିଡ଼ରେ ଠିଆ ହେଲି, ଆଉ ସେଇ ଛକଠାରୁ ଯେତିକି ବାଟ ବି ଚାଲିକି ଗଲି, ପୁଣି ସେତିକି ବାଟ ଚାଲିକି ଆସିଲି। ଗାଡ଼ି ତ ଗୋଟେ ଅଲଗା ଜାଗାରେ ରହିବ, ଆମେ ସବୁ ଚାଲିକି ଯିବୁ ଅଲଗା ଜାଗାକୁ। ତେଣୁ ଏତେ ସବୁ ଭିତରେ ମୋ ଗୋଡ଼ ପୁରା ଖରାପ ହେଇଯାଇଛି। ମୁଁ ଆଉ ବେଡ଼୍ ତଳକୁ ବି ଓହ୍ଲେଇ ପାରୁନି। ମୁଁ ରାତିରେ ଭିଡ଼ିଓଟା ଆଉ ଏଣ୍ଡ କରିପାରିନଥିଲି, କାହିଁକିନା କରେଣ୍ଟ ପଳେଇଲା। 2-3 ଘଣ୍ଟା ପାଇଁ କରେଣ୍ଟ ପଳେଇଲା। ପବନ ଟିକେ ବି ହେଉଥିଲା। ଟିକେ କଥା ହେଇଗଲି ଆପଣମାନଙ୍କ ସହିତ। ଭିଡ଼ିଓଟା ଟିକେ ଏଣ୍ଡ କରିଦେବା। ସାଙ୍ଗମାନେ, ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।